ପାର୍ଟି ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଧାରଣା। ସୂଚନା ମୁତାବକ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମମିତା ମେହେରଙ୍କ ଗଣଦୁଷ୍କର୍ମ ବା ବଳାତ୍କାର ବା ହତ୍ୟାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ମମିତା ମେହେରଙ୍କ ଉପରେ କରାଯାଇଥିବା ବଳାତ୍କାର ଉପରେ ହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ହୋଇଛି। ମମିତାଙ୍କର ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ଓତପ୍ରୋତ ଭାବରେ ଜଡ଼ିତ ଥିବାରୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି ନେଇ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣ ବିକ୍ଷୋଭ କରାଯିବା ସହିତ ଜାରି ରହିଛି। ଉକ୍ତ ବିକ୍ଷୋଭରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କଳ୍ପନା ମଲ୍ଲିକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବର୍ତ୍ତମାନ ଏହି ଆନ୍ଦୋଳନ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବିଜୟ ପ୍ରଧାନ, ବିଜେପି, ମହାକାଳପଡ଼ା। ଆପଣ ଦେଖନ୍ତୁ, କଳାହାଣ୍ଡିରେ ଯେଉଁ ଘଟଣା ଘଟିଯାଇଛି, ନମିତା ମେହେର ଯେ ପ୍ରିନ୍ସିପାଲ ଥିଲେ ସନସାଇନ୍ କଲେଜର, ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାହେଇଛି, ସୁଚିନ୍ତିତ ଭାବରେ ହତ୍ୟା କରାହେଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ନବୀନ ସରକାର ହତ୍ୟାକାରୀଙ୍କୁ ସହଯୋଗ କରୁଛନ୍ତି, ତା ପ୍ରତିବାଦରେ ସାରା ଓଡ଼ିଶାରେ ବର୍ତ୍ତମାନ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଏସପି ଅଫିସ ଘେରାଉ କରାଯାଇଛି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି। ଆଜି ଦିନରେ ବିଜେଡ଼ି ଦଳ, ବିଜେଡ଼ି ଶାସନ କରୁଥିବା, ଯେଉଁ ଦୀର୍ଘ ଦିନ ହେଲା ଶାସନ କରୁଛି, ଯେଉଁ ଅତ୍ୟାଚାର ବର୍ତ୍ତମାନ ଚଲେଇଛି, ଯେଉଁ ନାରୀ ହତ୍ୟାକାରୀ ସରକାର, ନାରୀ ହନ୍ତାକାରୀ ସରକାର, ଯାହାକି କଳାହାଣ୍ଡିଠାରେ ପ୍ରିନ୍ସିପାଲ ଥିଲେ ଶ୍ରୀମତୀ ମମତା ମେହେର, ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ମାରି ଦିଆଯାଇଛି, ମାନେ ମାରି ପୋତି ଦିଆଯାଇଛି। ଏହାର ପ୍ରତିବାଦରେ ଆମେ ଏଠାରେ ଏକତ୍ରିତ ହୋଇଛୁ ଏବଂ ଏ ଯେଉଁ ସରକାର ଡିଣ୍ଡିମ ପିଟୁଛି ଯେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ କ'ଣ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଆମେ ତ ଜାଣିପାରୁନାହୁଁ, କିନ୍ତୁ 25 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର କରିବା ପାଇଁ ରହିଛନ୍ତି ଏବଂ ଘରେ ଘରେ ବିଜୁ ପଟ୍ଟନାୟକଙ୍କ ଫଟୋ ମରାହେଉଛି, କିନ୍ତୁ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକଙ୍କ ବିରୋଧୀ କାର୍ଯ୍ୟକ୍ରମ କରାଯାଉଛି।